अंदर से राम के हैं, ऊपर से नहीं है राम, अंदर से राम के हैं।
ଉତ୍ସାହିତ ଅଯୋଧ୍ୟା, ଉଲ୍ଲସିତ ଅଯୋଧ୍ୟା, ଉତ୍ସବ ମୁଖର ଅଯୋଧ୍ୟା। ଭକ୍ତି ରସରେ ବୁଡ଼ିଛି ଭକ୍ତପ୍ରାଣ। ଗୁଞ୍ଜରିତ ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ନାମ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଇତିହାସ ରଚିବ ଐତିହାସିକ ଅଯୋଧ୍ୟା ନଗରୀ। ଭବ୍ୟ ମନ୍ଦିରରେ ଆସ୍ଥାନକୁ ବିଜେ ହେବେ ପ୍ରଭୁ ଶ୍ରୀରାମ। ସେଇଥିପାଇଁ ତ ଏକ ମନ, ଏକ ପ୍ରାଣ, ଏକ ଲୟରେ କାହିଁ କେତେ ଦୂରରୁ ଅଯୋଧ୍ୟାକୁ ଛୁଟି ଆସିଛନ୍ତି ସାଧୁ ସନ୍ଥଙ୍କ ସହ ଲକ୍ଷ ଲକ୍ଷ ରାମପ୍ରେମୀ। ସମସ୍ତେ ଜାଣିଛନ୍ତି, ପ୍ରାଣ ପ୍ରତିଷ୍ଠା ବେଳାରେ ମନ୍ଦିର ଭିତରକୁ ପ୍ରବେଶ ନିଷେଧ। କିନ୍ତୁ ଭବ୍ୟ ଆଉ ଦିବ୍ୟ ମୁହୂର୍ତ୍ତର ସାନ୍ନିଧ୍ୟ ଟିକକ ପାଇବା ପାଇଁ ବ୍ୟାକୁଳ ହୋଇ ଅଯୋଧ୍ୟାରେ ପହଞ୍ଚିବାରେ ଲାଗିଛନ୍ତି ସମସ୍ତେ।
ସାଧୁ ସନ୍ଥମାନଙ୍କର ବହୁତ ଭିଡ଼ ହେଇଛି, ସମାଗମ ହେଇଛି, ଦେଖିବାର୍ ଲାଗି ବହୁତ ଖୁସ। ଆଜି ଦେଶ ସ୍ୱାଧୀନ ହୋଇଗଲା, ବହୁତ ଖୁସି ଲାଗୁଛି।
ମୁଇଁ ଓଡ଼ିଶାନୁ ଆଇଛେଁ। ଓଡ଼ିଶାର ଜଗନ୍ନାଥ ମନ୍ଦିର ପୁରୀ, ସେନ ମୋର ଅବତାର ଅଛେ। ମୁଇଁ ଆଜ ସୁଯୋଗ ମିଳିଛେ ଯେ ରାମ ମହାପ୍ରଭୁ ଆଜ ଅଯୋଧ୍ୟାନ ହଜାର ବର୍ଷ ପରେ ଆଜ ତାଙ୍କର ମନ୍ଦିରର ଉଦ୍ଘାଟନ ଚାଲିଛେ।
ସାଧୁ ସନ୍ଥ ଓ ସାଧାରଣ ଶ୍ରଦ୍ଧାଳୁଙ୍କ ବ୍ୟତୀତ ପ୍ରଭୁ ଶ୍ରୀରାମଙ୍କ ଅଯୋଧ୍ୟା ନଗରୀକୁ ଛୁଟୁଛି ସେଲିବ୍ରିଟିଙ୍କ ସୁଅ। ବଲିଉଡ ଅଭିନେତ୍ରୀ କଙ୍ଗନା ରନାୱତ, ତାମିଲ ସୁପରଷ୍ଟାର ରଜନୀକାନ୍ତ, ଅଭିନେତା ଅନୁପମ ଖେର, ସଙ୍ଗୀତ ନିର୍ଦ୍ଦେଶକ ଅନୁପ ମଲ୍ଲିକ ପ୍ରମୁଖ ପହଞ୍ଚିଛନ୍ତି ଅଯୋଧ୍ୟାରେ। ପ୍ରାଣ ପ୍ରତିଷ୍ଠା ସମାରୋହରେ ଦେଶ ବିଦେଶର ଏଭଳି 8000 ଅତିଥି ସାମିଲ ହେବାକୁ ଯାଉଛନ୍ତି। ସନ୍ଥ, ରାଜନେତା, କଳାକାର, ଉଦ୍ୟୋଗୀ ଓ ସେଲିବ୍ରିଟିମାନଙ୍କ ସହ ବିଦେଶରୁ ପ୍ରାୟ 100 ଜଣ ପ୍ରତିନିଧି ଆସିବେ ଅଯୋଧ୍ୟା। ଆଉ ସମସ୍ତ ଅତିଥି ଅଭ୍ୟାଗତଙ୍କୁ ସ୍ୱାଗତ ପାଇଁ ମହର୍ଷି ବାଲ୍ମୀକି ଅନ୍ତର୍ଜାତୀୟ ବିମାନ ବନ୍ଦରରେ ତୟାର ଅଛନ୍ତି ବିଭିନ୍ନ ସାଂସ୍କୃତିକ ଦଳ।
पूरी अयोध्या दुल्हन की तरह सज रही है। हर जगह फूलों की जो है वो मालाएं लग रही हैं, फूलों से डेकोरेशन हो रहा है, तो सब राममयी हो गए हैं और एक तरह से एक ऐसा लगता है सब देवलोक में पहुंच गए हैं।
ଏଠି ସଜେଇ ହୋଇଛି ସରଜୁଘାଟ, କାରଣ ଯେଉଁ ଶ୍ରଦ୍ଧାଳୁ ଅଯୋଧ୍ୟା ଆସି ରାମଲଲାଙ୍କ ଦର୍ଶନ କରିବେ, ଏଠାରେ ବୁଡ଼ ପକାଇବେ।
ଯେମିତି ସମସ୍ତେ ଅଥୟ ହେଇଯାଉଛନ୍ତି ସେ ମୁହୂର୍ତ୍ତର ଅପେକ୍ଷାରେ ଯେ କେତେବେଳେ ସେ ମୁହୂର୍ତ୍ତ ଆସି ଉପନୀତ ହେବ ଏବଂ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ମନ୍ଦିରରେ କରାଯିବ। ଆପଣ ମୋ ପ୍ରଚ୍ଛଦପଟରେ ଦେଖନ୍ତୁ, କ୍ୟାମେରା ପର୍ସନ ପ୍ରଭାତ ସିହ୍ନା ଆପଣଙ୍କୁ ଦେଖେଇବେ, ଇଏ ସରଜୁର ନଦୀ ଘାଟ। କାରଣ ସରଜୁର ନଦୀ ଘାଟରେ ପ୍ରଥମେ ବୁଡ଼ ପକାଇ ତାପରେ ଦର୍ଶନ ପାଇଁ ଯିବା, ଇଏ ପରମ୍ପରା ରହିଛି।
ଏହି ଦୃଶ୍ୟକୁ ଥରେ ଦେଖନ୍ତୁ। ଯେଉଁମାନେ ବାନର ସେନା ଭଳି ଆସ୍ଥା ଆଉ ବିଶ୍ୱାସର ରାମ ମନ୍ଦିର ଛିଡ଼ା କରାଇଦେଲେ, ଆଜି ସେଇ ବିନ୍ଧାଣୀଙ୍କୁ ଭେଟି କୃତ୍ୟ କୃତ୍ୟ ଦକ୍ଷିଣ ଭାରତରୁ ଆସିଥିବା ଭକ୍ତଟିଏ।
ଇଏ ଏମାନେ ମଧ୍ୟ ଆଜି ରାମ ମନ୍ଦିରରେ ସ୍ଥାପନାରେ ସହଯୋଗ ଏମାନେ କାମ କରୁଛନ୍ତି ଏବଂ ତାଙ୍କୁ କିଭଳି ସମ୍ମାନ କରୁଛନ୍ତି। ହନୁମାନର ସେଇ ଗଦା ଧରାଇ ସେଇ ହନୁମାନଙ୍କର ତାଙ୍କର ଦେଖନ୍ତୁ କିଭଳି ଭାବେ ଉତ୍ସାହିତ କରୁଛନ୍ତି।
ଆସନ୍ତାକାଲି ମନ୍ଦିରର ପ୍ରାଣ ପ୍ରତିଷ୍ଠା ପରେ ପ୍ରଧାନମନ୍ତ୍ରୀ ମୋଦି ଏହି ଶ୍ରମିକ, ଯନ୍ତ୍ରୀ ଓ ସ୍ଥପତିମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଓଡ଼ିଆ କାରିଗର ଏବଂ ଯନ୍ତ୍ରୀ ବି ଅଛନ୍ତି।
କାଲି ପ୍ରୋଗ୍ରାମ ରହିଛି ତାଙ୍କର ହାଫ୍ ଆନ୍ ଆୱାରର, ତ ସେ ଆମମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବାର ଅଛି। ତ ପୁରା ଏଲ୍ଏନ୍ଟିର ଯେତେ ଷ୍ଟାଫ୍ ଅଛନ୍ତି, ୱାର୍କର ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବେ। ତ ନିଶ୍ଚିତ ଭାବରେ ସେ ଗୋଟେ ଭିନ୍ନ ଅନୁଭୂତି ରହିବ। ଆଉ କାଲି ସେଟା ସେଇ ମୁହୂର୍ତ୍ତକୁ ଆମେମାନେ ବଡ଼ ଉତ୍କଣ୍ଠାର ସହ ଅପେକ୍ଷା କରିଛୁ।
ଉଛୁଳୁଛି ଅଯୋଧ୍ୟା, ପୁରୀ ଉଠୁଛି ରାମନଗରୀ, ତା ଉପରେ ଘୁରି ବୁଲୁଛି ପୋଲିସର ଛଞ୍ଚାଣ ଆଖି। ଦିନ हो या ରାତ, 112 है आपके साथ। ଅର୍ଥାତ୍ କୌଣସି ଅଘଟଣ ହେଲେ 112କୁ ଡାଏଲ୍ କରିବାକୁ କହିଛି ୟୁପି ପୋଲିସ। ସାରା ଅଯୋଧ୍ୟାକୁ ପୋଲିସ ଘୋଡ଼ାଇ ଦେଇଛି ସୁରକ୍ଷାର ଚାଦର। ଏଇଥିପାଇଁ ମୁତୟନ ହୋଇଛନ୍ତି NDRF, anti bomb squad, dog squad, ତା ସହିତ 13,000 ଫୋର୍ସ।
इस बार टेक्नोलॉजी का भी बहुत ज़्यादा इस्तेमाल पुलिस व्यवस्थाओं में किया गया है। जितनी भी एजेंसियां हैं, चाहे वो केंद्र सरकार की हों, राज्य सरकार की हों, उनके साथ प्रॉपर समन्वय है, रियल टाइम इंफॉर्मेशन शेयरिंग है और सीमलेस इंफॉर्मेशन फ्लो उनके साथ है।
ରାମଲଲାଙ୍କ ପ୍ରତିଷ୍ଠା ଉତ୍ସବର ଅବ୍ୟବହିତ ପୂର୍ବରୁ ଭକ୍ତିମୟ ପରିବେଶ। ଏବେଠୁ ଶୁଭୁଛି ରାମନାମ, ଭାବ ଓ ଆବେଗର ସଙ୍ଗୀତରେ ପୂରି ଉଠୁଛି ଅଯୋଧ୍ୟା ନଗରୀ। ଅଯୋଧ୍ୟାର ଲତା ମଙ୍ଗେଶକର ଛକର ଦୃଶ୍ୟ ଇଏ, ଯେଉଁଠି ପ୍ରୟାଗରାଜ ପିଏସ୍ସି ପୋଲିସ ବ୍ୟାଣ୍ଡ ପ୍ରଦର୍ଶିତ କରିଛି।
ଅଯୋଧ୍ୟାରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନା ଏବଂ ଗୋପାଳ ବର୍ମାଙ୍କ ସହ ସୁନନ୍ଦନ ମିଶ୍ର ଏବଂ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।